ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ହ୍ୱାଟ୍ସଆପ୍ର ଗୋଟେ ନୂଆ ଅପଡେଟ୍ ହେଇଛି, ଯେଉଁଟାକି ଆପଣ ହ୍ୱାଟ୍ସଆପ୍ର ଅପଡେଟ୍ କହିବେନି, ହ୍ୱାଟ୍ସଆପ୍ ପ୍ରୋଜେକ୍ଟରେ ଗୋଟେ ଅପଡେଟ୍ ହେଇଛି, ଯେଉଁଟାକି ହ୍ୱାଟ୍ସଆପ୍ର ବିଜନେସ୍, ଯେଉଁଟାକି ବିଜନେସ୍ ହ୍ୱାଟ୍ସଆପ୍ ଆପଣ କହିପାରିବେ। ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛି, ଆପଣମାନେ ମଧ୍ୟ ଜାଣିଥିବେ। ତାର ଆପଣଙ୍କୁ ଫିଚର ଗୁଡ଼ିକୁ କହିବାକୁ ଯାଉଛି। ତ ସେ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଆପ୍ଲିକେସନ୍କୁ ଆପଣ ମଧ୍ୟ ଡାଉନଲୋଡ୍ କରିପାରିବେ ଏବଂ ଆପଣ ମଧ୍ୟ ପ୍ଲେ ଷ୍ଟୋରରେ ଯାଇ ମଧ୍ୟ ସର୍ଚ୍ଚ କରିପାରିବେ, ଆପଣମାନେ ତାକୁ ଇନଷ୍ଟଲ୍ କରିପାରିବେ। ତାର 5ଟା ବେଷ୍ଟ ଫିଚର ବିଷୟରେ ଆପଣଙ୍କୁ କହିବାକୁ ଯାଉଛି ଏ ଭିଡ଼ିଓରେ। ଦର୍ଶକ, ଆଉ ଡେରି କରିବେନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ହ୍ୱାଟ୍ସଆପ୍ ବିଜନେସ୍ ଯେଉଁ ଆପ୍ଲିକେସନଟି ଲଞ୍ଚ କରିଛି, ଯେଉଁଟାକି ବେସିକାଲି ଆପଣ ଯଦି ଗୋଟେ ବିଜନେସମ୍ୟାନ୍ ହେଇଥିବେ, ଆପଣ ଯଦି ବ୍ୟବସାୟୀ ଗୋଷ୍ଠୀର ହେଇଥିବେ, ଆପଣ ପ୍ରିଭିୟସଲି କ'ଣ କରୁଥିଲେ? ଆପଣ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ କ୍ରିଏଟ୍ କରୁଥିଲେ, ସେଇଥିରେ ଆପଣ ମାନେ ଗ୍ରୁପ୍ ଚାଟିଂ କରୁଥିଲେ ବା ଆପଣ କାହାକୁ ଗ୍ରିଟିଂସ୍ ପଠାଇବାକୁ ଚାହୁଁଥିଲେ ସେ ଗ୍ରୁପ୍ରେ ସେଣ୍ଡ କରୁଥିଲେ। କିନ୍ତୁ ଏବେ ଆପଣ ଯଦି କୌଣସି ପ୍ରକାର ବିଜନେସ୍ ଶ୍ରେଣୀଭୁକ୍ତ ବା ଆପଣ କୌଣସି ପ୍ରକାର ବ୍ୟବସାୟୀ ହେଇଥିବେ, କୌଣସି ବିଭାଗର ବା ଯେକୌଣସି ବିଭାଗର ଯଦି ଆପଣ ବିଜନେସ୍ ମ୍ୟାନ୍ ହେଇଥିବେ, ତେବେ ଆପଣଙ୍କର ଆଉ ଗ୍ରୁପ୍ କ୍ରିଏଟ୍ କରିବାର ଆବଶ୍ୟକତା ନାହିଁ। ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆପ୍ଲିକେସନ୍ ଆସିଛି, ଯେଉଁଥିରେ କି 5ଟା ବେଷ୍ଟ ଫିଚର ରହିଛି। ତ ସବୁଠୁ ବଡ଼ ଫିଚର ରହୁଛି କି ଏଇଥିରେ ଆପଣଙ୍କର ବିଜନେସ୍ର ନାଁ ଆପଣ ଦେଇପାରିବେ। ବିଜନେସ୍ର ନାଁଟାକୁ ଥରେ ଦେଲା ପରେ ଆଉ ଚେଞ୍ଜ କରିହେବ ନାହିଁ ଏବଂ ଏଇଟା ଭେରିଫିକେସନ୍ ହେବ। ଆପଣଙ୍କ ଲୋକେସନ୍ ମଧ୍ୟ ସେ ନେବେ, କେଉଁ ଜାଗାରେ ଆପଣ ବିଜନେସ୍ଟା ଅଛି। ତାପରେ ଆପଣ ଯେମିତି ଆପଣଙ୍କର ଫେସବୁକ୍ରେ ବା ଆପଣଙ୍କର ଯେକୌଣସି ଆକାଉଣ୍ଟ ଭେରିଫିକେସନ୍ ହେଲା ପରେ ଯେମିତି ଗୋଟେ ବ୍ଲୁ ଟିକ୍ ରହେ, ସେଭଳି ଗୋଟେ ବ୍ଲୁ ଟିକ୍ ରହିବ। ସେ ଯେଉଁ ହ୍ୱାଟ୍ସଆପ୍ ଆପ୍ଲିକେସନ୍ରେ ଯେଉଁ ଆପଣ ବିଜନେସ୍ ନାଁଟି ଦେଇଥିବେ, ସେଥିରେ ଆପଣଙ୍କର ବ୍ଲୁ ଟିକ୍ ହେବ, ମାନେ ଆପଣ ଭେରିଫିକେସନ୍ ହେବ। ଦେନ୍ ଭେରିଫିକେସନ୍ ହେଇସାରିଲା ପରେ ଏଇ ଆପ୍ଲିକେସନ୍ରେ ଆପଣଙ୍କର ଫିଚର ରହିବ କି ଆପଣ ଅଟୋ ରିପ୍ଲାଇ ଦେଇପାରିବେ। ସପୋଜ୍ ଆପଣଙ୍କ ପାଖକୁ ହଜାର ହଜାର ମେସେଜ୍ ଆସୁଛି ଆପଣଙ୍କର ବିଜନେସ୍ ହ୍ୱାଟ୍ସଆପ୍ରେ, ସପୋଜ୍ ଆପଣ ସେଟ୍ କରିଦେବେ କି ଏଇ ରିପ୍ଲାଇ ଦେବାର ଅଛି, ଯଦି ଏଇ ଟାଇପ୍ର ମେସେଜ୍ ଆସିଲା ତ ଆପଣମାନେ ଅଟୋମେଟିକାଲି ବିଜନେସ୍ ସେଟ୍ କରିପାରିବେ, ମାନେ ବିଜନେସ୍ ରିପ୍ଲାଇ ସେଟ୍ କରିପାରିବେ। ତାପରେ ଆହୁରି ଗୋଟେ ବଡ଼ ଫିଚର ହେଉଛି କି ଆପଣ ସିଡ୍ୟୁଲ୍ କରିପାରିବେ। ସପୋଜ୍ କାଲି ବା କେଉଁଦିନ ଗୋଟେ ଯଦି ମନେକର ଦଶହରା ଆସିବାର ଅଛି ବା ରିପବ୍ଲିକ୍ ଡେ ହେବାର ଅଛି ବା ଅଗଷ୍ଟ 15 ଆସିବାର ଅଛି, ମାନେ ସ୍ୱାଧୀନତା ଦିବସ ଆସିବାର ଅଛି, ତ ଆପଣ ଗ୍ରିଟିଂସ୍ ଯଦି କାହାକୁ ଦେବା ପାଇଁ ଚାହୁଁଛନ୍ତି, ମାନେ ହାପି ଦଶହରା କି ହାପି ଇଣ୍ଡିପେଣ୍ଡେନ୍ସ ଡେ, ଏମିତି ଯଦି ଆପଣ ରିପ୍ଲାଏ ଦେବା ପାଇଁ ଚାହୁଁଛନ୍ତି ବା ମେସେଜ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ସିଡ୍ୟୁଲ୍ କରିପାରିବେ କି ଠିକ୍ 12ଟା ହେଇଯିବ ତ ଅଟୋମେଟିକାଲି ମେସେଜ୍ ପଳେଇବ ଆପଣଙ୍କର ବିଜନେସ୍ କମ୍ୟୁନିଟିରେ, ଯେଉଁମାନେ କି ଆପଣଙ୍କର ବିଜନେସ୍ରେ ଥିବେ ଆପଣଙ୍କର ସେଇଠି। ଏବଂ ତା ସହିତ ଏଇ ଯେଉଁ ବିଜନେସ୍ ଆପ୍ଲିକେସନଟି, ଯେଉଁଟା ବିଜନେସ୍ ହ୍ୱାଟ୍ସଆପ୍ ଆପ୍ଲିକେସନଟି ଏଇଥିପାଇଁ ତିଆରି କରାଯାଇଛି କି ଏଇଟା ଫ୍ରି ଅଫ୍ କଷ୍ଟ ରହିବ। ୟା ପୂର୍ବରୁ ବହୁତ ସାରା ଆପ୍ଲିକେସନ୍ ଅଛି ଯେଉଁଟାକି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ, ପ୍ରିମିୟମ୍ ଦେବାକୁ ପଡ଼ୁଥିଲା। କିନ୍ତୁ ଏଇ ଆପ୍ଲିକେସନ୍ ଥ୍ରୁରେ ଆପଣ ଯଦି ବିଜନେସ୍ ବିଭାଗର ହେଇଥିବେ ତ ଆପଣଙ୍କର ଭେରିଫିକେସନ୍, ମାନେ ଆପଣଙ୍କର ପାଖରେ ଯେଉଁମାନେ ବି ଆପଣଙ୍କ କଣ୍ଟାକ୍ଟରେ ରହିବେ, କଣ୍ଟାକ୍ଟ ଲିଷ୍ଟରେ ଯେଉଁମାନେ ରହିଥିବେ, ସେମାନଙ୍କୁ ଦେଖେଇବ କି ମୋର ଏଇ ବିଜନେସ୍ ଅଛି ଏବଂ ଏଇ ବିଜନେସ୍ଟି ମୋର ଭେରିଫାଏ ହେଇଛି ନା ନାହିଁ, ମାନେ ହ୍ୱାଟ୍ସଆପ୍ ତରଫରୁ, ଏବଂ ମୋର ବିଜନେସ୍ରେ କ'ଣ କେଉଁ ଟାଇପ୍ର ସବୁ ଟ୍ରାଞ୍ଜାକ୍ସନ୍ ହେଉଛି। ତାପରେ ଆଉ ଗୋଟେ ଫିଚର୍ ହେଉଛି କି ଆପଣଙ୍କର ବିଜନେସ୍ ଯେଉଁ ହ୍ୱାଟ୍ସଆପ୍ଟି ରହିଲା, ସେଇ ଆକାଉଣ୍ଟରେ ଯଦି ଆପଣ ଆକାଉଣ୍ଟଟିକୁ ଖୋଲିବେ, ତେବେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ମେସେଜ୍ ବି ଯେଉଁ ଆଜ୍ ୟୁଜୁଆଲ୍ ମେସେଜ୍ ଆସିବା କଥା, ସେଇଟା ମଧ୍ୟ ଆପଣ ସେଥିରେ ରିସିଭ୍ କରିପାରିବେ। ଏବଂ ତା ସହିତ ଆପଣଙ୍କର ସେଇ ହ୍ୱାଟ୍ସଆପ୍ ଯେଉଁ ବିଜନେସ୍ ହ୍ୱାଟ୍ସଆପ୍କୁ ଯେତେ ବି ସବୁ ମେସେଜ୍ ଆସୁଛି, ଯେତେ ବି ସବୁ ମେସେଜ୍ ଯାଉଛି, ତାର ହିସାବ ମଧ୍ୟ ଆପଣ ରଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ଇଜିଲି ଆପଣ ଏଇ ଜିନିଷଟିକୁ ବ୍ୟବହାର କରିପାରିବେ। ଆପ୍ଲିକେସନଟିକୁ ଇନଷ୍ଟଲ୍ କଲା ପରେ ଏଇଟା ବହୁତ ଏତେ ହାର୍ଡ଼ ଆଣ୍ଡ ଫାଷ୍ଟ ନାହିଁ, ତ ଆପଣମାନେ ନିଜେ ଜାଣିପାରିବେ। ତ ଡେମୋନଷ୍ଟ୍ରେଟ୍ କରିବାର ଭାବିଲେନି କି ଆବଶ୍ୟକତା ନାହିଁ, because ଆପଣମାନେ ନିହାତି ଜାଣିପାରିବେ, ଯେହେତୁ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ଯାହା ବି ହ୍ୱାଟ୍ସଆପ୍ ରହିଛି, ଏହାର ପୁରା ସବୁ ଡିଟେଲ୍ସ ସମାନ ରହିଛି। ବାସ୍ ପ୍ରୋଫାଇଲ୍ ପାଖରେ ଗୋଟେ ବିଜନେସ୍ ଭେରିଫିକେସନ୍ର ଗୋଟେ ଅପସନ୍ ଆସିବ। ସେ ବିଜନେସ୍ ଭେରିଫିକେସନ୍ ଆପଣ ସେଟିଂରେ ପାଇପାରିବେ ବା ସେଇଟା ଆପଣ ଯେତେବେଳେ ଆକ୍ଟିଭ୍ କରିଦେବେ, ଆପଣଙ୍କର ବିଜନେସ୍ ଲୋକେସନ୍ ଦେଇ ଦେଇ, ତାପରେ କିଛି ସମୟ ଲାଗିବ ଭେରିଫିକେସନ୍ ହେବା ପାଇଁ। ଭେରିଫିକେସନ୍ ହେଇଗଲା ପରେ ଆପଣ ସେ ଆପ୍ଲିକେସନ୍କୁ ଆରାମସେ ୟୁଜ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଭିଡ଼ିଓଟିକୁ ନିହାତି ଭଲ ଲାଗିଥିବ ଏବଂ ଆପଣ ଯଦି ବିଜନେସ୍ ଗୋଷ୍ଠୀର ହେଇଥିବେ ବା ବ୍ୟବସାୟୀ ହେଇଥିବେ ବା ବିଜନେସ୍ ମ୍ୟାନ୍ ହେଇଥିବେ, ନିହାତି ଆପଣଙ୍କର ଏଇ ଯେଉଁ ବିଜନେସ୍ ହ୍ୱାଟ୍ସଆପ୍ ଆପ୍ଲିକେସନଟି ନିହାତି ଆପଣଙ୍କୁ ସାହାଯ୍ୟ କରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା ଏବଂ ଆପଣମାନେ ଯଦି ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲ ନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।